ମୁଁ ସତ୍ୟଭାମା। ଆଧାର କାର୍ଡ ହୋଇପାରିନଥିବାରୁ ସବୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଆଦିବାସୀ ଯୁବକର ଆତ୍ମହତ୍ୟା ଉଦ୍ୟମ ନେଇ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବିଶୋଇ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସ୍ୱର୍ଗତ ଦୁଲାଲ ଚନ୍ଦ୍ର ବାସ୍କେଙ୍କର ପୁଅ ଲକ୍ଷ୍ମୀକାନ୍ତ ବାସ୍କେ ରାଇରଙ୍ଗପୁର ଏକ ଘରୋଇ ହୋଟେଲରେ କାମ କରନ୍ତି। ସେ ଆର୍ଥିକ ଅଭାବ ଏବଂ ପାରିବାରିକ ବୋଝ ନେଇ ଅସୁବିଧାରେ ଗତି କରୁଛନ୍ତି। ତାଙ୍କର ଆଧାର କାର୍ଡ ହୋଇପାରୁନାହିଁ, ତେଣୁ ଯାହାଫଳରେ ସେ ବିପିଏଲ୍ କାର୍ଡ, ରାସନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି। ସେ ମଧ୍ୟ ଭୂମିହୀନ ଅଟନ୍ତି। ତତ୍ସହିତ ତାଙ୍କ ମାଆଙ୍କୁ ପୋଷ୍ଟାଲ ବିଭାଗରୁ ମଧ୍ୟ ପେନ୍ସନ୍ ମିଳୁନାହିଁ। ବିଶେଷ କରି ଆଧାର କାର୍ଡ ହୋଇପାରିନଥିବାରୁ ସେ ଶୁକ୍ରବାର ଦିନ ମାନସିକ ଭାରସାମ୍ୟ ହରାଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ପରିସରରେ ଥିବା ଆମ୍ବଡ଼ା ଗଛରେ କପଡ଼ାରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଖବର ପାଇ ରାଇରଙ୍ଗପୁର ଟାଉନ ପୋଲିସ ଏଏସ୍ଆଇ ଚିତ୍ତରଞ୍ଜନ ବାରିକ, ଚଞ୍ଚଳ ମହାନ୍ତ ଏବଂ ଜ୍ଞାନପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଚଞ୍ଚଳ ମହାନ୍ତ ଉପସ୍ଥିତ ବୁଦ୍ଧି ଲଗାଇ ଗଛ ଉପରକୁ ଚଢ଼ି କପଡ଼ା ଗଣ୍ଠି ଫିଟାଇ ଆଦିବାସୀ ଯୁବକର ଅମୂଲ୍ୟ ଜୀବନକୁ ରକ୍ଷା କରିଛନ୍ତି। ପରେ ପୋଲିସ ଲକ୍ଷ୍ମୀକାନ୍ତଙ୍କୁ ନେଇ ରାଇରଙ୍ଗପୁର ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଥାନାକୁ ନେଇ ପଚରାଉଚରା କରିଛନ୍ତି। ପୋଲିସର ତବରତ ପଦକ୍ଷେପ ଯୋଗୁଁ ଏକ ଅମୂଲ୍ୟ ଜୀବନ ରକ୍ଷା ପାଇଗଲା। ପୋଲିସର ଏହି ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା ହୋଇଛି।
ଲକ୍ଷ୍ମୀକାନ୍ତ ବାସ୍କେ, ବାପା ଦୁଲାଲ ଚନ୍ଦ୍ର ବାସ୍କେ, ମାତା ହେଉଛି ଶକୁନ୍ତଳା ବାସ୍କେ। ମୁଁ ଆମର ଶୋଚନୀୟ ଅବସ୍ଥା ବହୁତ। ମୋ ବାପା ଚାକିରି କରୁଥିଲେ, ପୋଷ୍ଟ ପିଅନ ଥିଲେ ବଡ଼ନାଣୁଆ ସେଠି ନୂଆଗାଁ ପଞ୍ଚାୟତର ବଡ଼ନାଣୁଆରେ ସେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସିଏ ଥିଲେ, ଗୋଟେ ପିଅନ ହିସାବରେ କାମ ଥିଲା। 1993ରେ, 1993 ମାର୍ଚ୍ଚ 8 ତାରିଖ ସେ ମୃତ୍ୟୁବରଣ କରିଥିଲେ ଏବଂ ଆମେ ଛୋଟ ଛୋଟ ଥିଲୁ। ଛୋଟ ଥିବା ପର୍ଯ୍ୟନ୍ତ ସେମାନଙ୍କ ମୋ ବାପାମାନଙ୍କ ବାପାର କିଛି ଅଧିକାଂଶ କିଛି ଆମ ପାଇଁ ଯାହା ଯେତିକି ରଖିଥିଲେ ଆମ ପାଇଁ ସେତିକି ଆମେ 2-2 ହଜାର ଟଙ୍କା ମିଳିଲେ, ଲେକିନ୍ ମୋ ମା ପାଇଁ କିଛି ମିଳିନାହିଁ। ଲେକିନ୍ ମୁଁ ଚାହୁଁଛି ମୋ ମା ଯେହେତୁ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେହେତୁ ଅଛି, ଆମେ ସେଇଟା ଆମେ ପାଇବା ପାଇଁ ପେନ୍ସନ୍ ଆମେ ଚାହୁଁଛୁ ଯେ ଆମ ପେନ୍ସନ୍ ମିଳୁ। ଅସୁବିଧା ଆମର ଘର ଦ୍ୱାର ନାହିଁ। ମୋ ବାପା ଯେହେତୁ ଆମେ ଗରିବ ଛୁଆ, ଆମେ ହେଉଛୁ ଆଦିବାସୀ। ଆଦିବାସୀ ଯେହେତୁ ହେଇଥାଉ କାହିଁକି ନା ଆମେ ଆଦିବାସୀର ଯେହେତୁ ମୋ ବାପାକୁ ମୁଁ ଚାକିରି ଟିକେ ଟିକେଟା ପିଅନ ହିସାବରେ ମିଳିଥିଲା। ତାପରେ ତା ପରବର୍ତ୍ତୀ ମୋର ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର କେନ୍ଦୁପତ୍ର ଡିଭିଜନର ବି ମୋର ବାପା କେନ୍ଦୁପତ୍ର ରଖୁଥିଲେ, ଶାଳମୁଜି ରଖିଥିଲେ, କେନ୍ଦୁପତ୍ର ରଖିଥିଲେ, ସେମାନେ ତ ବେତନର ସେମାନେ ସବୁ କିଛି ରଖିଥିଲେ। ସେଇଟା ମୋ ବାପା ତ ଏକ୍ସପାୟାର୍ଡ଼ ହେଇଗଲା, ମୁଁ ସେଇଟା କହିପାରୁନି। ଅସୁବିଧା ମୋ ଆଧାର ବି ହେଇନି, ମୁଁ କିଛି ହେଇନି। ଆଉ ଆମ ଆଜ୍ଞା ମୁଁ ଆଧାର ପାଇଁ ମୁଁ ବହୁତ ଯୋଗ୍ୟତା ସମସ୍ତଙ୍କୁ ମୁଁ କହିଲେ ସେଟା ଆଇବିଏସ୍ରେ ଗଲେ ଷ୍ଟେଟ୍ ବ୍ୟାଙ୍କ। ମୁଁ ଏଠି ହୋଟେଲରେ କାମ କରୁଛି ଆଜ୍ଞା, ହୋଟେଲରେ କାମ କରୁଛି, ମଣ୍ଡଳ ହୋଟେଲରେ କାମ କରୁଛି। ହୋଟେଲରେ କାମ କରିକି ଶୁଣିଥିବା ପରେ ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି, ହେଲେ ବି ସମସ୍ତଙ୍କୁ ଭିତର କାହିଁକି ଫାଶୀ ଲଗାଇଥିଲେ ମୁଁ ଆଧାର ନ ହେବା ପର୍ଯ୍ୟନ୍ତ ସେ ମୁଁ ଫାଶୀ ପାଇଁ ଚେଷ୍ଟା କରୁଥିଲି। କାହିଁକିନା ମୁଁ ପରଦିନ ମୁଁ ଗୁରୁବାର ଦିନ ମୁଁ ଯାଇଥିଲି କେଉଁଠି ଆମର ଗାଁ ଯେଉଁଠି ତେଲେଗୁଟୁ ଯାଇକରି ବିପିନ ବିହାରୀ ହାଁସଦା ପାଖରୁ ମୁଁ ସେଇ ଯେଉଁ ପୁରୁଣା ସରପଞ୍ଚ ଆମର ସିଏ ତାଙ୍କୁ ମୁଁ ତାକୁ ଲେଖା କରିକି ତାଙ୍କ ବୋହୂ ହେଉଛନ୍ତି ରଜତର ପତ୍ନୀ ହେଉଛନ୍ତି ସରପଞ୍ଚ, ସିଏ ମୋତେ ସିଗ୍ନେଚର୍ ଦେଇକରି ମୋତେ ପଠାଇଲେ କି ଯେଉଁଠି ହେଲେ ବି ତୁମ ଆଧାର ବାହାରି ପାରିବ। ତେଣୁକି ମୁଁ ସେଇଟା ନା ମୁଁ ଆସିଲେ ଯେହେତୁ କି ଏଇଟା ମୋତେ ମନା କଲେ, ସେ ପାଇଁ ମୁଁ ଫସିବା ପାଇଁ ଚେଷ୍ଟା କଲି। ମୁଁ ବାସ୍ ସାର୍, ମୁଁ ଆଉ କିଛି କହିବାକୁ ଆଉ ଏତିକି କହିବି, ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମୋର ବାପାର ଟଙ୍କା କାହିଁକି ମିଳିବ ନାହିଁ, ଏଇଟା ମୁଁ ସୁନିଶ୍ଚିତ ଭାବରେ ମୋତେ ମିଳୁ।
ମୟୂରଭଞ୍ଜ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।